ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଆମେ ଆଜି ଜାଣିବା କି ଆପଣମାନେ NPCL ଯେଉଁ ଆସିଛି ଏବେ ସୁଭଦ୍ରା ଯୋଜନା ନୂଆ ଲିଷ୍ଟ, ସେଇଟା କିପରି ଆପଣ ଜାଣିପାରିବେ ଆଉ NPCL କ'ଣ, ତା ସବୁ ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖିପାରୁଥିବେ ଯେଉଁ ଲେଖା ହେଇଛି NPCL ବିଫଳ ତାଲିକା, ଏଇଟା ମାନେ ହେଉଛି ଆପଣମାନେ ଯଦି ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି ଯେଉଁ ମହିଳାମାନେ, ସେଇ ମହିଳାମାନେ NPCL ମାନେ ଆଧାର ଆପଣ ଲିଙ୍କ ହେଇନି ବ୍ୟାଙ୍କ ସହିତ, ଆଧାର ଲିଙ୍କ ହେଇନି। ଯଦି ଲିଙ୍କ ହେଇନି, ତାହେଲେ ଆପଣଙ୍କର ଏଇ NPCL ବିଫଳ ତାଲିକାରେ ଆପଣଙ୍କ ନାଁ ଆସିଯିବ। ତ ଆସି ବି ଯାଇଛି। ଦେଖନ୍ତୁ, ଏଠି ହିତାଧିକାରୀଙ୍କ ତାଲିକା ଲେଖା ହେଇଛି। ତ ଏହି ତାଲିକାରେ ଆପଣମାନେ ଏଠି ଚେକ୍ କରିପାରିବେ। ଏଇ ହିତାଧିକାରୀ ତାଲିକାର ସାଇଡ଼୍ରେ ଆଉ ଗୋଟେ ତାଲିକା ନୂଆ ହେଇଛି। ସେ ତାଲିକାରେ ଲେଖା ହେଇଛି NPL ତାଲିକା। ତ ଏହି ତାଲିକା ଯଦି ଆପଣ ଓପନ୍ କରନ୍ତି, ତାହେଲେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ସେଇ ମହିଳାମାନଙ୍କର ଆଧାର ବ୍ୟାଙ୍କ ସହ ଲିଙ୍କ ନାହିଁ। ତ ଲିଙ୍କ ନାହିଁ, ତେଣୁକରି ସରକାର କ'ଣ କରୁଛନ୍ତି? ଆ ପାଇଁ ନୂଆ ପଦକ୍ଷେପ ବାହାର କରିଛନ୍ତି। ଯେଉଁମାନଙ୍କ ଲିଙ୍କ ନାହିଁ, ସେଇମାନଙ୍କ ମହିଳାଙ୍କର ତା ଗୋଟେ ତାଲିକା ବାହାରି ଯାଇଛି, ମାନେ ସେଇମାନଙ୍କ ତାଲିକା ବାହାରି ଯାଇଛି। ସେଇମାନଙ୍କ ତାଲିକାକୁ ଏହି NPCL ବିଫଳ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ତ ଆପଣମାନେ ଏହାକୁ ଓପନ୍ କରି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ମୁଁ ଯଦି ଓପନ୍ କଲି, ତ ଏଇ ଫାଇଲ୍ଟି ପୁରା ପଳେଇ ଆଇଲା ମୋ ଆଗକୁ। ଏଇ ଫାଇଲ୍ରେ ଯେଉଁ ମହିଳାମାନେ ଆଧାର ବ୍ୟାଙ୍କ ସହ ଲିଙ୍କ ନଥିବ, ସେଇ ମହିଳାମାନଙ୍କର ନାଁ, ଗାଁ, ଠିକଣା ସବୁ ଏଠି ଡିଟେଲ୍ସ ଅଛି। ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଯେଉଁ ଅଛି, ଏଇଥିରେ ସବୁ ତାଙ୍କ ନାଁ, ଗାଁ ଅଛି। ତ ଆପଣମାନେ ଯଦି ଆପଣଙ୍କ ଆଧାର କାର୍ଡ଼କୁ ବ୍ୟାଙ୍କ ସହ ଲିଙ୍କ କରିନାହାନ୍ତି, ତାହେଲେ ଆପଣ ତୁରନ୍ତ ଯାଇକି ଆପଣ ଆଧାର କାର୍ଡ଼କୁ ବ୍ୟାଙ୍କ ସହ ଲିଙ୍କ କରାନ୍ତୁ। କରିସାରିଲା ପରେ ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ଆଉ ଆପଣଙ୍କ ସୁଭଦ୍ରା ଟଙ୍କା ମଧ୍ୟ ଉଠାଇ ପାରିବେ। ତ ଏହି ପଇସା ଉଠାଇକି ଆପଣ ଯେକୌଣସି ବିଜନେସ୍ ହେଉ, ଯେକୌଣସି ନିଜ ପର୍ସନାଲ୍ ଖର୍ଚ୍ଚ ଭିତରେ କରିପାରିବେ। ଏହା ଆମ ଓଡ଼ିଶା ସରକାର ପ୍ରଭାତୀ ପରିଡ଼ା ନିଜେ ବି କହିଛନ୍ତି। ତ ଦେଖିପାରୁଥିବେ, ଏଇ NPCL ଏଇ ଗ୍ରୁପ୍ରେ ସମସ୍ତଙ୍କର ଏଇଟା ବେଶୀ ଜଣଙ୍କ ନାଁ ଆସିନି କି କେବଳ 30-35 ଜଣଙ୍କର ନାଁ ଆସିଛି, ଯେଉଁମାନଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ସହ ଲିଙ୍କ ନାହିଁ। ତ ସେଇମାନେ ହିଁ ଏଇ ଆର ଅନ୍ତର୍ଭୁକ୍ତ ହୋଇପାରିବେ। ଏହାର କିପରି ଆପଣ ଜାଣିବେ, NCPL ତାଲିକା କିପରି ଜାଣିବେ? ମୁଁ ଏଇ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ ଦେଇଦେଇଛି। ଆପଣ ସେଠାକୁ ଯାଇକି ଏଇ ଆପଣ ନାଁ, ଗାଁ ଜାଣିପାରିବେ, ଆପଣଙ୍କର ନାଁ ଆସିଛି କି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ଯଦି ମନରେ କିଛି ଡାଉଟ୍ ଅଛି, ମଧ୍ୟ ଆମ କମେଣ୍ଟରେ ଜଣାଇ ପାରିବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।